ରାଜ୍ୟରେ ୨୭ ଭାଗ ଓବିସି ସଂରକ୍ଷଣ ଦାବିରେ ରାସ୍ତାକୁ ଓହ୍ଲାଇଲା ପଛୁଆ ବର୍ଗ ଜନସାମୁଖ୍ୟ। ଆଜିଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିବାରୁ ପିଏମ୍ଜି ଛକଠାରେ ଫୋରମର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଆସି ସଂରକ୍ଷଣ ଲାଗୁ କରିବାକୁ ଦାବି କରିଛନ୍ତି। ଓଡ଼ିଶାରେ ପଛୁଆ ବର୍ଗଙ୍କୁ ନାମଲେଖା ଏବଂ ଚାକିରିରେ ୨୭ ଭାଗ ସଂରକ୍ଷଣ ରାଜ୍ୟ ପଛୁଆ ବର୍ଗ କମିଶନ ଦ୍ୱାରା ହୋଇଥିବା ସର୍ବେକ୍ଷଣ ରିପୋର୍ଟ ପ୍ରକାଶ କରିବାର ଦାବି କରାଯାଇଛି। ସେହିଭଳି ଅତିଥି ଅଧ୍ୟାପକ ଏବଂ ଆଉଟସୋର୍ସିଂ କର୍ମଚାରୀ ନିଯୁକ୍ତିରେ ୨୭ ଭାଗ ଓବିସି ସଂରକ୍ଷଣ ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ଓବିସି ବର୍ଗଙ୍କୁ ୨୭% ସଂରକ୍ଷଣ ଦାବି ହୋଇଛି। ନୂଆ ବିଜେପି ସରକାରର ବିଧାନସଭା ପ୍ରଥମ ଅଧିବେଶନର ପ୍ରଥମ ଦିନରେ ଓବିସି ଫୋରମ ପକ୍ଷରୁ ଏଭଳି ଦାବି କରାଯାଇଥିବା ବେଳେ ଏସବୁ ଦାବି ପୂରଣ ନହେଲେ ଆଗକୁ ଜନ ଆନ୍ଦୋଳନ ହେବ ବୋଲି ଫୋରମର ଅଧ୍ୟକ୍ଷ ରବି ବେହେରା ସୂଚନା ଦେଇଛନ୍ତି।
ଓଡ଼ିଶାରେ ୫୨ ଭାଗ ପଛୁଆ ବର୍ଗ ବା ଜନସଂଖ୍ୟାର ଅର୍ଦ୍ଧାଧିକ ଲୋକ ଆଜି ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ। ଆମେ ଆସିଛୁ ସରକାରଙ୍କୁ ମାଗିବୁ ଆମର ସାମ୍ବିଧାନିକ ଅଧିକାର ଆମକୁ ଦିଅ।